ବହୁଚର୍ଚ୍ଚିତ ଡମ୍ବରୁଧର ମହାନ୍ତି ଓରଫ ବିକିଙ୍କ ହତ୍ୟାକାଣ୍ଡର ହତ୍ୟାକାରୀକୁ ମିଳିଛି ଦଣ୍ଡ। ରାଇରଙ୍ଗପୁର କୋର୍ଟରେ ଶନିବାର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଡକ୍ଟର ବି ସୁଜାତା ଦୋଷୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସୂଚନା ଅନୁସାରେ, ରାଇରଙ୍ଗପୁର ଗଢ଼ ଗ୍ରାମର ଡମ୍ବରୁଧର ମହାନ୍ତି ଜାମସେଦପୁରର ସୋନାରୀ ଅଞ୍ଚଳର ଦମ୍ପତି ଖୁସବୁ ସାଗର ଏବଂ ସ୍ୱାମୀ କମଳାକାନ୍ତ ସାଗରଙ୍କ ସହ ବହୁତ ଦିନରୁ ସମ୍ପର୍କରେ ରହିଆସିଥିଲେ। 20 ମାର୍ଚ୍ଚ 2023 ତାରିଖ ଦିନ ଖୁସବୁ ସାଗର, ଭିକି ମହାନ୍ତି ଓ ସ୍ୱାମୀ କମଳାକାନ୍ତ ବଜାରର ଏକ ଲଜ୍ରେ ରହିଥିଲେ। ସେଠାରେ ଖୁସବୁ ସାଗରଙ୍କ ସହିତ ଭିକି ମହାନ୍ତିଙ୍କର ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ଘଟିଥିବାରୁ ଲଜ୍ ମାଲିକ ସେମାନଙ୍କୁ ଲଜ୍ରୁ ତଡ଼ି ଦେଇଥିଲେ, ଯାହାଫଳରେ ତିନି ଜଣ ଟାଟାନଗରର ସୋନାରୀ ଅଞ୍ଚଳକୁ ଯାଇ ଏକ ଲଜ୍ରେ ରହିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଭିକିଙ୍କ ସହ ଗଣ୍ଡଗୋଳ ହୋଇଥିଲା। ପୂର୍ବରୁ ଥିବା କିଛି ଶତ୍ରୁତାକୁ ନେଇ ପ୍ରତିଶୋଧ ନେବା ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ଭିକିଙ୍କୁ ବିଭତ୍ସ ହତ୍ୟା କରି ଖଣ୍ଡ ଖଣ୍ଡ କରିଦେଇଥିଲେ। ପ୍ରମାଣ ଲୁଚାଇବା ପାଇଁ ସୁଟକେସ୍ରେ ଭର୍ତ୍ତି କରି ଜାମସେଦପୁର ସହରରୁ 10 କିଲୋମିଟର ଦୂରରେ ନେଇ ଫିଙ୍ଗି ଦେଇଥିଲେ। ଭିକି ଘରକୁ ନ ଫେରିବାରୁ ଏବଂ ଫୋନ୍ ସୁଇଚ୍ ଅଫ୍ ଯୋଗୁଁ ତାଙ୍କ ସ୍ତ୍ରୀ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ମୋ ସ୍ୱାମୀକୁ ଯେଉଁ 2023 ମସିହାରେ ଯେଉଁ ଘଟଣା ଘଟିଥିଲା, ଯେଉଁ ଟାଟା ଜାମସେଦପୁରରେ ହତ୍ୟା କରିଥିଲେ, ସେତିକିରେ ମୋ ସ୍ୱାମୀକୁ ଯେଉଁ ନିର୍ମମ ଭାବରେ ହତ୍ୟା କରିଥିଲେ, ଶରୀରକୁ ତାଙ୍କର ଖଣ୍ଡ ଖଣ୍ଡ ବିଖଣ୍ଡ କରିକି ପକାଇଥିଲେ, ତାକୁ ଖୁସବୁ ସାଗର ଓ କମଳାକାନ୍ତ ସାଗର କାଲି ଜିଲ୍ଲା ଜଜ୍ ତାଙ୍କୁ କେସ୍ରେ ଶୁଣାଣି କଲେ ଯେ ସେ କେସ୍ରେ ମୁଁ ସନ୍ତୁଷ୍ଟ ନୁହଁ ସେ ଜଜମେଣ୍ଟରେ, କାହିଁକିନା ତାଙ୍କୁ ଫାଶୀ ଦେବାର ଥିଲା। ମୋ ପରିବାର ପୁରା ନ୍ୟାୟ ପାଇନାହିଁ, କାହିଁକିନା ତାକୁ ଆଜୀବନ କାରାଦଣ୍ଡ, ତା ସ୍ୱାମୀକୁ 5 ବର୍ଷ ଜେଲ୍। ଆଜି କାଲି ସକାଳେ ସିଏ ଯଦି ବାହାରିବ, ମୋ ପରିବାର ଉପରେ ପୁଣି ବିପଦ ଅଛି। ଆଜ୍ଞା, ସେ ଧମକ ବି ଦେଇଛନ୍ତି।
କୁ ଯଦି ଫାଶୀ ନ ଦେଇକି ଆପଣ ଏତେ କମ୍ ସଜା ଦେଲେ, ଏଇଟା ଆପଣ ଠିକ୍ କଲେନି। କିନ୍ତୁ ମୋ ନାତି ଆଉ ମୋ ପୁଅ, ମୋ ଘର ସଂସାର ଉଜୁଡ଼ି ଯିବ ସେମାନେ ଯଦି ବାହାରିକି ଆଉ କିଛି କାଣ୍ଡ କରିବେ। ମୁଁ କ'ଣ କରିବି ସେଠାରେ? ଆପଣମାନେ ମୋତେ ସାହାଯ୍ୟ କରନ୍ତୁ। ମୁଁ ବହୁତ ଦୁଃଖରେ ରହିଛି ମୋ ଛୁଆମାନଙ୍କୁ ନେଇକି, ମୋ ନାତିକୁ ନେଇକି।
ଏ ଘଟଣାକୁ ନେଇ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଥାନା ଅଧିକାରୀ ଜୋରଦାର ତଦନ୍ତ କରିଥିଲେ। ଖୁସବୁ ସାଗର ନିଜେ ସତ ସ୍ୱୀକାର କରିବାରୁ ପୋଲିସ ଖୁସବୁ ସାଗର ଏବଂ କମଳାକାନ୍ତ ସାଗରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ରାଇରଙ୍ଗପୁର କୋର୍ଟରେ ମୃତ ଭିକି ମହାନ୍ତି ଘଟଣାର ଶୁଣାଣି କରି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଡକ୍ଟର ଭି ସୁଜାତା ପୋଲିସର ତଦନ୍ତ ରିପୋର୍ଟ, ପାରିପାର୍ଶ୍ୱିକ ଘଟଣା ଏବଂ 31 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ମୁଖ୍ୟ ଆସାମୀ ଖୁସବୁ ସାଗରକୁ 302 ଦଫା ହତ୍ୟାକାଣ୍ଡ, 201 ପ୍ରମାଣ ନଷ୍ଟ ପାଇଁ ଆଜୀବନ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି। ଏହାସହ ସ୍ୱାମୀ କମଳାକାନ୍ତଙ୍କୁ ପ୍ରମାଣ ନଷ୍ଟରେ ସହଯୋଗ କରିଥିବାରୁ 5 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ରାଇରଙ୍ଗପୁରରୁ ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24x7।